ମାନ୍ଧାତା ବାବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ +2 କଲେଜ। ଆଜି ଇଂରାଜୀ ପରୀକ୍ଷା +2 ସେକେଣ୍ଡ ଇୟର୍ର ଆର୍ଟ୍ସ କଲେଜ ଆମର। ଏଇ ଦେଖିପାରୁଛନ୍ତି, ଆମର ମାନ୍ଧାତା ବାବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରତିଷ୍ଠା 1996 ମସିହା। ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ଆମେ ଠିକ୍ 9:30 ବେଳକୁ ସେମାନଙ୍କୁ ମହାବିଦ୍ୟାଳୟକୁ ପ୍ରବେଶ କରିବାର ଅନୁମତି ଦେବୁ ଏବଂ ତାପରେ ସେମାନଙ୍କୁ ଚେକିଂ କଲା ପରେ ପରୀକ୍ଷା ହେବ। 1996 ମସିହାରେ ପ୍ରତିଷ୍ଠା ହେଇଥିବା ମାନ୍ଧାତା ବାବା ହାୟର ସେକେଣ୍ଡାରୀ ସ୍କୁଲ, ମାନେଶ୍ୱର, ସମ୍ବଲପୁର, ଯେଉଁ +2 କଲେଜ ଦୀର୍ଘ 27 ବର୍ଷରେ ପଦାର୍ପଣ କଲା। ଦୁର୍ଭାଗ୍ୟବଶତଃ 2000 ତାର ଗଭର୍ଣ୍ଣମେଣ୍ଟ ପରମିସନ୍ ପାଇଲା ଏବଂ ଜମି ଅଭାବରୁ ପରବର୍ତ୍ତୀ ସମୟରେ ତାର ରେକଗ୍ନେସନ୍ ହୋଇପାରିନଥିଲା। ସେ ଯାହା ବି ହେଉ, ବର୍ଷେ ନୁହେଁ, 2 ବର୍ଷ ନୁହେଁ, ଦୀର୍ଘ 27 ବର୍ଷ ଧରି ଏହି ଅଞ୍ଚଳର ଅଭାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ତାହା ଶିକ୍ଷାର ଏକ ପେଣ୍ଠସ୍ଥଳ ହୋଇଯାଇଥିଲା। କେବଳ ଆମର ବିଦ୍ୟାଳୟ ନୁହେଁ, ଓଡ଼ିଶାରେ ଅନେକ ଏମିତି ବିଦ୍ୟାଳୟ ଅଛି ଯାହାକି 25-30 ବର୍ଷ ଧରି ସେ ଅଞ୍ଚଳର ଶିକ୍ଷାର ସୁବ୍ୟବସ୍ଥା କରିଅଛନ୍ତି ଏବଂ ସେ ବିଦ୍ୟାଳୟ ପ୍ରତିଷ୍ଠା କରିଥିବା ବ୍ୟକ୍ତିମାନେ ଆଜି ନାହାନ୍ତି। ବିଦ୍ୟାଳୟରେ କାର୍ଯ୍ୟରତ ଥିବା ବ୍ୟକ୍ତିମାନେ ଆଜି ବିଦାୟ ନେଲେଣି, କେତେ ଜୀବନରୁ ଏବଂ କେତେ କର୍ମକ୍ଷେତ୍ରରୁ। ସେଥିପାଇଁ 662 ସଂଘର ସଭାପତି ଗୋଲକ ନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ଅଧ୍ୟାପକ ଅଧ୍ୟାପିକା ଚାରି ଦଫା ଦାବି ନେଇ ଆନ୍ଦୋଳନ ଆରମ୍ଭ କରିଥିଲୁ। ତାହା ଫେବୃଆରୀ 27 ତାରିଖକୁ 13-14 ଦିନରେ ପହଞ୍ଚିଥିଲା। ଅର୍ଥାତ୍ ଫେବୃଆରୀ 27 ତାରିଖ ବେଳକୁ ଆମର ସଂଘ ତାଙ୍କର ମନ୍ତବ୍ୟ ଦେଇଥିଲେ, ଯଦି ଆମର ଚାରିଦଫା ଦାବି ବିଷୟରେ ସରକାର ବିଚାର ନ କରନ୍ତି, ତାହେଲେ ଆମେ ଯୁକ୍ତ ଦୁଇ ପରୀକ୍ଷାରେ ସହଯୋଗ କରିବୁ ନାହିଁ। ସେ କଥା ଆପଣଙ୍କୁ ପୁଣି ଥରେ ସୂଚାଇ ଦେଉଛୁ।
ଯାହାକୁ ନେଇ ପରୀକ୍ଷାର୍ଥୀଙ୍କ ଚିନ୍ତା ବି ବଢ଼ିଛି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପରୀକ୍ଷା ସୁପରିଚାଳନା ପାଇଁ ଆଶ୍ୱାସନା ଦେଇଛନ୍ତି।
ମୁଣ୍ଡ ଉପରେ ପରୀକ୍ଷା, ହେଲେ ଆନ୍ଦୋଳନରେ ପରୀକ୍ଷକ। ଦାବି ପୂରଣ ନହେଲେ ପରୀକ୍ଷା ବର୍ଜନର ଧମକ। ଏବେ କେମିତି ହେବ ପରୀକ୍ଷା ପରିଚାଳନା? ଅକଳରେ ଗଣଶିକ୍ଷା ବିଭାଗ। ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ହେଲେ ଯେଉଁମାନେ ପରୀକ୍ଷା ପରିଚାଳନା କରିବେ, ସେହି ଅଧ୍ୟାପକମାନେ ଏବେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ସରକାର ବିରୋଧୀ ନାରାବାଜି ସହିତ ସ୍ଲୋଗାନ ଦେଉଛନ୍ତି। 13 ଦିନ ହେଲାଣି ସମାନ ଗ୍ରେଡକୁ ସମାନ ଦରମା, ସପ୍ତମ ବେତନ କମିଶନ ଲାଗୁ ଭଳି ଚାରି ଦଫା ଦାବିରେ ଆନ୍ଦୋଳନରେ ବସିଛନ୍ତି 662 ବର୍ଗ କଲେଜ ଅଧ୍ୟାପକ ସଂଘ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଦାବି ପୂରଣ ନହେଲେ ପରୀକ୍ଷା ବର୍ଜନ କରିବେ ବୋଲି ସଂଘ ଚେତାବନୀ ଦେଇଥିଲେ ସୁଦ୍ଧା ଏଯାଏଁ ସରକାରଙ୍କ ପକ୍ଷରୁ ଆଲୋଚନା ବି ହୋଇନି। ଖାଲି ପରୀକ୍ଷା ନୁହେଁ, ଦାବି ପୂରଣ ନହେଲେ ମୂଲ୍ୟାୟନକୁ ବି ବର୍ଜନ କରିବେ ବୋଲି ଚେତାବନୀ ଦେଇଛି ସଂଘ।
ନା ମନ୍ତ୍ରୀ, ନା ତାଙ୍କ ସଚିବ, ନା ମୁଖ୍ୟ ଶାସନ ସଚିବ, ନା ପଲିଟିକାଲ ଲୋକ, କୌଣସି ଜଣେ ଆସି ଆମ ସହ ଆଲୋଚନା କରୁନାହାନ୍ତି। ପ୍ଲସ୍ ଟୁର 72% ପିଲା କେବଳ 662ରେ ପଢନ୍ତି ଏବଂ ଏଇମାନେ ସବୁ ପରୀକ୍ଷା କଣ୍ଟ୍ରୋଲ କରନ୍ତି। ଯଦି ଏମାନେ ପରୀକ୍ଷାକୁ ନ ଯିବେ, ତେବେ ନିଶ୍ଚିତ ଭାବରେ ପରୀକ୍ଷାରେ ବିଭ୍ରାଟ ହେବା ସମ୍ଭାବନା ଅଛି। ତେଣୁ ରାଜ୍ୟ ସରକାର ଯଦି ତୁରନ୍ତ ଏକ ଠୋସ୍ ନିଷ୍ପତ୍ତି ନ ନିଅନ୍ତି, ପ୍ରଥମେ ପରୀକ୍ଷା ବର୍ଜନ କରିବୁ, ପରବର୍ତ୍ତୀ ଅବସ୍ଥାରେ ମୂଲ୍ୟାଙ୍କନ ବର୍ଜନ କରିବୁ।
ଖାଲି ଆମ ଭଳି ବିଦ୍ୟାଳୟ ନୁହେଁ, ଆହୁରି ଶହ ଶହ ବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ ବୃନ୍ଦ ଅଛନ୍ତି, ଯେଉଁମାନେ ନିସ୍ୱାର୍ଥ ଭାବରେ କାର୍ଯ୍ୟ କରିଛନ୍ତି ଅତି କମ୍ ଦରମାରେ। ବିଦାୟ ବେଳ କେତେ ଲୋକଙ୍କର ଆସିଗଲାଣି, କେତେ ଲୋକଙ୍କର ବିଦାୟ ବେଳ ଚାଲିଯାଇଛି, ବିଦାୟ ନେଇଯାଇଛନ୍ତି। ଆଜି ସେମାନଙ୍କ ଉଦ୍ଦେଶ୍ୟରେ ଆମେ କ'ଣ ବା କହିପାରିବା, କ'ଣ ବା ଦେଇପାରିବା ସେମାନଙ୍କୁ? ସେଥିପାଇଁ 662 ସଂଘର ସଭାପତି ଶ୍ରୀଯୁକ୍ତ ଗୋଲକ ନାୟକ, ସମ୍ପାଦକ ଗଗନ ଆଜ୍ଞା ଏବଂ ଶତାବୁଦ୍ଦିନ ଆଜ୍ଞା ସମେତ ସମସ୍ତ ସହଯାତ୍ରୀ ସହକର୍ମୀମାନେ ନିଷ୍ପତ୍ତି ନେଇଛନ୍ତି, ସେମାନେ ପରୀକ୍ଷାକୁ ପରିଚାଳନା କରିବେ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ସହଯୋଗ କରିବେ। କାରଣ ବିଦ୍ୟାଳୟ ଆମର, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଆମରି ହାତରେ ଏବଂ ସରକାର ମଧ୍ୟ ତାହା ଚାହିଁଲେ। ସରକାରଙ୍କର ହାତ ବଢ଼ିବା ଯୋଗୁଁ ପୁଣି ପରୀକ୍ଷାରେ ସେମାନେ ସହଯୋଗ କଲେ।
ଯାଇଥିଲୁ। ରାଜ୍ୟ ସରକାରଙ୍କ ତରଫରୁ ଇଣ୍ଟର ମିନିଷ୍ଟର କମିଟିର ଚେୟାରମ୍ୟାନ୍ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଥିଲେ, ତାଙ୍କ ସହିତ ପ୍ରଣବ ପ୍ରକାଶ ଦାସ ଥିଲେ।
ଏବଂ ସେମାନେ ଆମକୁ ଅନୁରୋଧ କଲେ, ଆପଣ ଆମ ଦାବିକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲୁ, ୟାକୁ ନ୍ୟାୟୋଚିତ ଦାବି, ଯଥାର୍ଥ ଦାବି ବୋଲି ସେମାନେ କହିଲେ। ଆମେ ସେମାନେ ଗୋଟେ କଥା ଦେଲେ, ଆମେ 10ରୁ 12 ତାରିଖ ଦିନ ପୂର୍ଣ୍ଣାଙ୍ଗ କମିଟି ବସିବ, ଇଣ୍ଟର ମିନିଷ୍ଟର କମିଟି ହେଇଛି ବସିବ, ସେଠି ଆଗକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଆପଣଙ୍କ ପ୍ରତି ସରକାର ସମ୍ବେଦନଶୀଳ ଅଛନ୍ତି, କିନ୍ତୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ପିଲାଙ୍କ ପରୀକ୍ଷା ଆସନ୍ତାକାଲିଠାରୁ ହେଉଛି, ଆପଣ ପରୀକ୍ଷା କରନ୍ତୁ। ଆମେ ଅନୁନୟ ବିନୟ କରିଥିଲୁ, ଆମେ ପିଲାଙ୍କ ସ୍ୱାର୍ଥକୁ କେବେ ବି ତଳେ ପକାଇ ଦେବୁ ନାହିଁ। ଆମେ ଅପେକ୍ଷା କରିଥିଲୁ ରାଜ୍ୟ ସରକାର ଆମ ସହିତ ଆଲୋଚନା କରୁ। ତେଣୁ ଆମେ କାଲି ସର୍ତ୍ତମୂଳକ ଭାବେ ଏ ପରୀକ୍ଷାକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ, କିନ୍ତୁ ଏଠି ପ୍ରତୀକାତ୍ମକ ଭାବେ ଆନ୍ଦୋଳନ ଜାରି ରହିବ 12 ତାରିଖ ପର୍ଯ୍ୟନ୍ତ। 12 ତାରିଖ ଭିତରେ ଯଦି ରାଜ୍ୟ ସରକାର ଆମ କଥାକୁ ପୂର୍ଣ୍ଣାଙ୍ଗ ରୂପରେଖ ନ ଦିଅନ୍ତି, ତେବେ ଏହି ଆନ୍ଦୋଳନ ଅଲଗା ରୂପରେଖ। କିନ୍ତୁ ଆସନ୍ତାକାଲି ଯେଉଁ ପରୀକ୍ଷା ହେବ, ସମସ୍ତ ଅଧ୍ୟାପକମାନଙ୍କୁ ଅନୁରୋଧ କରିବି, ଅଧ୍ୟକ୍ଷମାନଙ୍କୁ ଅନୁରୋଧ କରିବି, ତାକୁ ଶୃଙ୍ଖଳାର ସହିତ ପିଲାଙ୍କ ଭବିଷ୍ୟତକୁ ଆଖି ରଖି ଆମେ ପରୀକ୍ଷାକୁ ସହଯୋଗ କରିବୁ।
ସାର୍, କେଉଁ କେଉଁମାନେ ସବୁ ଉପସ୍ଥିତ ଥିଲେ ମିଟିଂରେ? ସାର୍, ଉପସ୍ଥିତ କେଉଁମାନେ ଥିଲେ?
ମାନ୍ୟବର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯିଏକି ଇଣ୍ଟର ମିନିଷ୍ଟର କମିଟିର ଅଧ୍ୟକ୍ଷ ଅଛନ୍ତି, ଏବଂ ନିଜେ ପ୍ରଣବ ପ୍ରକାଶ ଦାସ ଥିଲେ।
ସାର୍, ପରୀକ୍ଷା ଏପ୍ରିଲ 5 ଯାଏଁ ଅଛି, +2 ପରୀକ୍ଷା ଯାହା ସୂଚନା। ଆପଣ 12 ତାରିଖ ପର୍ଯ୍ୟନ୍ତ ସମୟ ନେଇଛନ୍ତି, ତାପରେ ଯଦି ପୂରଣ ନହେଲା, ଆପଣ ଆଗାମୀ ଯେଉଁ ପରୀକ୍ଷା ଅଛି ସେ ସମୟରେ ଆସିକି ରହିବେ?
ନାଇଁ, ଦେଖନ୍ତୁ, ଆମେ ଆଶା କରିବା ଗୋଟେ ଭଲ ହଉ, ହୋପ୍ the best. ଆଉ ରାଜ୍ୟ ସରକାର ଲୋକଙ୍କ ସରକାର ଏବଂ ଏ ଅଧ୍ୟାପକମାନଙ୍କର ସରକାର। ଆମେ ଆଶା କରିବୁ ଆମର ଦାବି ନିଶ୍ଚୟ ପୂରଣ ହେବ ଏବଂ ଆମେ ଆକୁ ପିଲାଙ୍କୁ ସହଯୋଗ କରୁଛୁ, କରିବୁ।
12 ତାରିଖ ପର୍ଯ୍ୟନ୍ତ ଶେଷ?
12 ତାରିଖ ପର୍ଯ୍ୟନ୍ତ ନୁହେଁ, ଏଇଟା ଆମ ଦାବି ପୂରଣ ପର୍ଯ୍ୟନ୍ତ ଏଠି ପ୍ରତୀକାତ୍ମକ ଧାରଣା ଜାରି ରହିବ।
କେତେ ସମୟ ସାର୍ ମାଗିଛନ୍ତି?
ଆମକୁ ସେ 12 ତାରିଖ ପର୍ଯ୍ୟନ୍ତ ମାଗିଛନ୍ତି, 10ରୁ 12 ତାରିଖ ମାଗିଛନ୍ତି। କିନ୍ତୁ ତାପରେ ବି ଯଦି ସେ ଟାଇମ୍ ଏକ୍ସଟେନସନ୍ ହୁଏ, ଆମର ଏଠି ପ୍ରତୀକାତ୍ମକ ଧାରଣା ଜାରି ରହିବ, ସେପଟେ ପରୀକ୍ଷା ଆମେ କରିବୁ।
662 ସଂଘର ଆଲୋଚନା କ୍ରମେ ସଭାପତି ଗୋଲକ ନାୟକ ମନ୍ତବ୍ୟ ଦେଲେ ଯେ ଆମେ 662 ସଂଘର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମକର୍ତ୍ତା ବୃନ୍ଦ ଏହି ପରୀକ୍ଷାରେ ସହଯୋଗ କରିବୁ, କାରଣ ବିଦ୍ୟାଳୟ ମହାବିଦ୍ୟାଳୟ ଆମର, ଛାତ୍ରଛାତ୍ରୀମାନେ ଆମର, ଅଞ୍ଚଳରେ ପ୍ରତିଷ୍ଠା ହେଇଥିବା ସମସ୍ତ ଅଭିଭାବକ ବି ଆମର। ତେଣୁ ଆମେ ସହଯୋଗ କରିବୁ। ଏବଂ ସରକାର ମଧ୍ୟ ଆମ ସହିତ ଆଲୋଚନା କଲେ, ଯାହାଫଳରେ କି 662 ସଂଘର ସମସ୍ତ କର୍ମକର୍ତ୍ତା ପରୀକ୍ଷାରେ ସହଯୋଗ କରିବାର ନିଷ୍ପତ୍ତି ନେଲେ। ଏଠି ଗୋଟିଏ କଥା କୁହାଯାଇପାରେ, ସଭାପତି ଗୋଲକ ନାୟକ ଯେଉଁ ମନ୍ତବ୍ୟ ଦେଇଥିଲେ ଯେ ମାର୍ଚ୍ଚ 10ରୁ 12 ତାରିଖ ଭିତରେ ସରକାର ଆଲୋଚନା କରିବେ ଏବଂ ଆମର ଚାରିଦଫା ଦାବି ବିଷୟରେ ତାଙ୍କର ବିବୃତ୍ତି ରଖିବେ, କିଭଳି ଭାବରେ ତାହା କାର୍ଯ୍ୟକାରୀ ହୋଇପାରିବ। ସେଥିପାଇଁ ସରକାର 10ରୁ 12 ଦିନ ନେଇଛନ୍ତି। ମୁଁ ସମ୍ମାନୀୟ ଗୋଲକ ନାୟକ ମହାଶୟଙ୍କୁ କହୁଛି ଯେ ସରକାର ଯେତେବେଳେ 10ରୁ 12 ଦିନ ସମୟ ନେଇଛନ୍ତି, ଆମେ ମଧ୍ୟ ତାଙ୍କୁ ବିଶ୍ୱାସରେ ନେଉଛୁ। କିନ୍ତୁ ଯାହା ଘରରେ ବାଘ ଖାଇଥାଏ, ଛୋଟ ବୁଦାକୁ ଦେଖିଲେ ମଧ୍ୟ ଆମକୁ ଭୟ ଲାଗେ। ଆମେ ଅବିଶ୍ୱାସ କରୁନାହୁଁ, କିନ୍ତୁ ଗୋଟେ କଥା ଉଠୁଛି, ଯେହେତୁ ସରକାର ଆମକୁ 10ରୁ 12 ଦିନ ସମୟ ଦେଇଛନ୍ତି, 10ରୁ 12 ତାରିଖ ପର୍ଯ୍ୟନ୍ତ ସରକାର କ'ଣ କରୁଛନ୍ତି ଆମେ 10ରୁ 12 ତାରିଖ ଭିତରେ ଦେଖିବା। ଏବଂ ଆମର ସଂଘଙ୍କୁ ମୁଁ ନିବେଦନ କରୁଛି, ସଭାପତିଙ୍କୁ ନିବେଦନ କରୁଛି, ସମ୍ପାଦକମାନଙ୍କୁ ନିବେଦନ କରୁଛି, ତାଙ୍କର ପାରିଷଦ, ତାଙ୍କର ଗୋଷ୍ଠୀଙ୍କୁ ନିବେଦନ କରୁଛି, ସେମାନେ 10-12 ତାରିଖ ପରେ ଆଲୋଚନା କରନ୍ତୁ ସରକାର କି ପଦକ୍ଷେପ ନେଇଛନ୍ତି। ଯଦି କୌଣସି ପ୍ରକାର ପଦକ୍ଷେପ ସରକାର ନେବାକୁ ପଛଘୁଞ୍ଚା ଦେବେ, ତାହେଲେ ଏହା ମୋର ବ୍ୟକ୍ତିଗତ ମତ ଯେ ଆମେ ସମସ୍ତେ କଳା ବ୍ୟାଚ୍ ପିନ୍ଧିକିରି ପରୀକ୍ଷା ପରିଚାଳନା କରିବା, କାରଣ ଛାତ୍ରଛାତ୍ରୀ ଆମର, ବିଦ୍ୟାଳୟ ଆମର, ଅଞ୍ଚଳ ଆମର, ଆମର ଦାୟିତ୍ୱ ରହିଛି। ତାପରେ ଗୋଟେ ଖୁସିର କଥା, ଗୋଲକ ନାୟକ ମହାଶୟ ଗୋଟେ ବିଜ୍ଞପ୍ତି ଜାରି କରିଛନ୍ତି ଯେ ପରୀକ୍ଷା 1 ତାରିଖରୁ ଆରମ୍ଭ ହେଲା ଏବଂ 23 ତାରିଖ ପର୍ଯ୍ୟନ୍ତ ଆମର ଅଧ୍ୟାପକ ଅଧ୍ୟାପିକାମାନେ, କର୍ମଚାରୀମାନେ ବିଭିନ୍ନ ଜିଲ୍ଲାର, ସେମାନେ ପ୍ରତୀକ ଧାରଣାରେ ବସିବେ ଗାନ୍ଧୀ ମାର୍ଗରେ ନୀରବ ଭାବରେ। ଯେଉଁ +2 କିମ୍ବା +3ର ଅଧ୍ୟାପକ କର୍ମଚାରୀମାନଙ୍କର ପରୀକ୍ଷା ନଥିବ, ସେମାନେ ଆସିକିରି ବିଭିନ୍ନ ଜିଲ୍ଲାରୁ, କେଉଁ ଜିଲ୍ଲାରୁ କିଏ କେବେ ବସିବେ ଗାନ୍ଧୀ ମାର୍ଗରେ ଟେଣ୍ଟ ତଳେ ନୀରବ ପ୍ରତୀକାତ୍ମକ ଧାରଣା କରିବେ, ତାର ଗୋଟେ ସୂଚୀ ଜାରି କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ତାଙ୍କର ଏଇ ପ୍ରଚେଷ୍ଟା ପାଇଁ। ତାପରେ ମଧ୍ୟ ଆମେ କହି ରଖୁଛୁ, ଯେହେତୁ ଆମର ସଭାପତି, ସମ୍ପାଦକ ଏବଂ ଆମର ନେତୃବୃନ୍ଦ କହିଛନ୍ତି ଯେ ଆମେ ପରୀକ୍ଷା ଜାରି ରଖିବୁ, ସହଯୋଗ କରିବୁ, ନିଶ୍ଚିତ ଭାବରେ ଆମର ନେତୃତ୍ୱ ନେଇଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କର କଥାକୁ, ଆଦେଶକୁ ଆମେ ମାନିକିରି ଆମେ ପରୀକ୍ଷାରେ ସହଯୋଗ କରିବୁ। ପୁଣି ଥରେ ଅନୁରୋଧ କରୁଛି ସମ୍ମାନୀୟ ଗୋଲକ ନାୟକ ମହାଶୟଙ୍କୁ ଯେ 12 ତାରିଖ ପରେ ସେମାନେ ଗୋଟେ ଆଲୋଚନା କରନ୍ତୁ। ନହେଲେ ଆମେ ଦରକାର ପଡ଼ିଲେ, ଯଦି ସମସ୍ତେ ଠିକ୍ ଭାବନ୍ତି, ଆପଣମାନେ ବିଚାର କରନ୍ତି, ତାହେଲେ ଆମେ ପ୍ରତୀକାତ୍ମକ ଧାରଣା ଜାରି ରଖିଛୁ ଗାନ୍ଧୀ ମାର୍ଗରେ ଏବଂ ଆମେ କଳା ବ୍ୟାଚ୍ ପିନ୍ଧିକିରି ମଧ୍ୟ ପରୀକ୍ଷା ପରିଚାଳନା କରିବା। ଶେଷରେ ମୁଁ ବିନମ୍ର ଭାବରେ 662 ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ନେତୃବୃନ୍ଦ ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମଚାରୀମାନଙ୍କ ପକ୍ଷରୁ ନିବେଦନ କରୁଛି, ଆମର ଯିଏ ଅଛନ୍ତି ଅର୍ଥମନ୍ତ୍ରୀ, ଆମର କଥାକୁ ଶୁଣନ୍ତୁ, ଆମର ପ୍ରାର୍ଥନାକୁ ମନ ଦେଇ ଶୁଣନ୍ତୁ ଏବଂ ସେଇ ହିସାବରେ ନିଜର ପଦକ୍ଷେପ ନିଅନ୍ତୁ। ଅନୁରୋଧ କରୁଛୁ ଆମର ଶିକ୍ଷାମନ୍ତ୍ରୀ ମହାଶୟଙ୍କୁ, ସେ ଯେତେବେଳେ କଥା ଦେଇଛନ୍ତି ଆମର କଥା ଶୁଣିବେ, ତେଣୁ ପୁଣି ଥରେ ତାଙ୍କଠାରେ ଆମେ ଆଶାବାଦୀ ହେଉଛୁ, ଆମର ବିଚାର କରନ୍ତୁ। ଅନୁରୋଧ କରୁଛୁ ଆମର ଗଣଶିକ୍ଷା ବିଭାଗର ସଚିବ ମହାଶୟଙ୍କୁ, ସେ ମଧ୍ୟ ଆମ କଥା ବିଚାର କରନ୍ତୁ ଏବଂ ନବାଗତ ଓଡ଼ିଶାର ସମ୍ମାନୀୟ ମୁଖ୍ୟ ଶାସନ ସଚିବ, ଗତସ୍ୟ ସୂଚନା ନାସ୍ତି, ଗଲା କଥା ଆଉ ମନେ ପକାଇ ଦୁଃଖ କରିବା ନାହିଁ। ନବାଗତ ଶାସନ ସଚିବ ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଶେଷରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରନ୍ତି, ଆଜି 662 ସଂଘର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନଙ୍କ ପକ୍ଷରୁ ବିନମ୍ର ନିବେଦନ, ଆମ ଅଧ୍ୟାପକମାନଙ୍କ ପକ୍ଷରୁ ଦୀର୍ଘ 20-22 ବର୍ଷ ଧରି ଆପଣଙ୍କର ଶାସନ କାଳ ଭିତରେ ଗ୍ରାମାଞ୍ଚଳରେ ଶିକ୍ଷାର ସୁବ୍ୟବସ୍ଥା କରିଛନ୍ତି, ନିରକ୍ଷର ଜନତାକୁ ସ୍ୱାକ୍ଷର କରିଛନ୍ତି ଏବଂ ତାର ସ୍ୱାକ୍ଷରତା ବଳରେ ଆଜି ଓଡ଼ିଶା ସୁନାମଧନ୍ୟ ହୋଇପାରିଛି ଆପଣଙ୍କ ନେତୃତ୍ୱରେ। ଆମେ 662 ସଂଘର ସମସ୍ତ କର୍ମକର୍ତ୍ତା ନିବେଦନ କରୁଛୁ, ହେ ମୁଖ୍ୟମନ୍ତ୍ରୀ, ଆପଣ ଥାର୍ଡ଼ ଫ୍ଲୋରରେ ଥାଇକିରି ଆମର ସୁଦାମାମାନଙ୍କର ଏହି ଭକ୍ତି, ଏହି ବେଦନାକୁ ଗ୍ରହଣ କରନ୍ତୁ। ଆପଣ ପରା ନିରଙ୍କୁଶ ଶାସନ ଚଳେଇଛନ୍ତି ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏବଂ ସେ ଜନତାର ସେବାରେ, ଜନତାର ସମର୍ଥନରେ। ଆମେ ବର୍ତ୍ତମାନ ସମସ୍ତ ଶିକ୍ଷକ କାର ଚାକିରିରୁ ବିଦାୟ ନେବାକୁ ଆଉ 4-5 ବର୍ଷ ଅଛି ତ କେହି କେହି ବିଦାୟ ନେଲେଣି, ତାର ପରବର୍ତ୍ତୀ ଜୀବନ କ'ଣ ହେବ, ସେଇ କଥା ଆପଣ ବିଚାର କରନ୍ତୁ। ସେମାନଙ୍କର ପେନ୍ସନ୍ କଥା, ସେମାନଙ୍କର ଚାକିରି ସର୍ତ୍ତାବଳୀ କଥା, ସମାନ କାମକୁ ସମାନ ଦରମା ଏବଂ 2014-18 ଯେଉଁମାନେ ଗ୍ରାଣ୍ଟ ଇନ୍ ଏଡ଼୍ ପାଇଛନ୍ତି, 25-30 ବର୍ଷ ଚାକିରି କଲା ପରେ ମଧ୍ୟ ସେମାନଙ୍କର ଦରମା 45-44 ହଜାର ଟଙ୍କା। ଆପଣ ଚିନ୍ତା କରନ୍ତୁ। ହେ ପ୍ରଣମ୍ୟ ସମ୍ମାନୀୟ ପୂଜ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମ୍ମାନୀୟ ନବୀନ ପଟ୍ଟନାୟକ ମହାଶୟ, ଆପଣଙ୍କୁ ବିନମ୍ର ନିବେଦନ ଆମ 662 ସଂଘ ପକ୍ଷରୁ ଯେ ଆପଣ ବହୁ ଜଞ୍ଜାଳ ଭିତରେ ରହୁଛନ୍ତି, ସାରା ଓଡ଼ିଶାର କଥା ଚିନ୍ତା କରୁଛନ୍ତି, ହେଲେ ଆମର ଶିକ୍ଷକମାନଙ୍କ କଥା ଟିକେ ବିଚାର କରନ୍ତୁ। ଆପଣ ତାଙ୍କ କଥା ଆଲୋଚନାକୁ ନିଅନ୍ତୁ, କାରଣ ଆପଣ ଜାଣିଛନ୍ତି, the world is a stage, we are all actor and actress, the almighty God is our director. ଭଗବାନଙ୍କ ନିର୍ଦ୍ଦେଶରେ ଏ ପୃଥିବୀ ପରିଚାଳିତ। ଆପଣ ଜାଣିଛନ୍ତି, ଏ ପୃଥିବୀରେ କେହି ସ୍ଥାୟୀ ନୁହେଁ, ନା ଆପଣ, ନା ଆମେ, ନା ଏଇ ଗଛ, ମାଛ, ଏ ପର୍ବତ ପାହାଡ଼। ତେଣୁ ଅନ୍ତତଃ ଆମର ଏଇ ଶିକ୍ଷକମାନଙ୍କର ଅନୁରୋଧକୁ ରକ୍ଷା କରନ୍ତୁ। ଆପଣ ଗଲା ପରେ ମଧ୍ୟ ଆପଣଙ୍କର ଏଇ କୀର୍ତ୍ତି, ଆପଣଙ୍କର ଏଇ ସହୃଦୟତା, ଆପଣଙ୍କର ଏଇ ଭାବନା, ଆପଣଙ୍କର ଏଇ ଆଶୀର୍ବାଦ ଶିକ୍ଷକମାନଙ୍କ ଉପରେ ଏବଂ ଶିକ୍ଷକମାନଙ୍କର ପରିବାର ଉପରେ ରହିବ। ସେମାନେ ସବୁଦିନ ମନେ ରଖିବେ। ପୁଣି ଥରେ 662 ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ଅଧ୍ୟାପକ, ଅଧ୍ୟାପିକା ବିନମ୍ର ନିବେଦନ କରୁଛୁ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ କମ୍ କଥା କୁହନ୍ତି ହେଲେ କାର୍ଯ୍ୟ କରନ୍ତି ବୋଲି ଆପଣ ସାରା ଭାରତବର୍ଷରେ ସୁଖ୍ୟାତି ଅର୍ଜନ କରିଅଛନ୍ତି। ଆପଣ ଶୁଣିବେ ବୋଲି ଆଶା କରୁଛୁ। ଆପଣ ଆମର ଅନୁରୋଧକୁ ବିଚାରକୁ ନେବେ ବୋଲି ଆଶା କରୁଛୁ, କାରଣ ଆମେ ହେଉଛୁ ଶିକ୍ଷକ। ଏହି ଛାତ୍ର ଜାତିକୁ ଗଢ଼ିବାର ଦାୟିତ୍ୱ ଆମ ଉପରେ ଦିଆଯାଇଛି। ମୋର ଆଶା ଏବଂ ବିଶ୍ୱାସ, ଆମର ଚାରିଦଫା ଦାବିକୁ ମୁଖ୍ୟମନ୍ତ୍ରୀ ଆପଣ ବିଚାର କରିବେ। ଆପଣଙ୍କର ପାରିଷଦ ମୁଖ୍ୟ ଶାସନ ସଚିବ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ, ସମ୍ମାନୀୟ ଶିକ୍ଷା ସଚିବ, ତତ୍ ସଙ୍ଗେ ସଙ୍ଗେ ଆମର ଓଡ଼ିଶାର ପ୍ରବୀଣ ନେତା ସୂତ୍ରଧର ବବି ଦାସ ମହାଶୟ ଏବଂ ପ୍ରଚ୍ଛଦ ପଟରେ ଥାଇ ଶାସନରେ ସହଯୋଗ କରୁଥିବା ଆମର ସମ୍ମାନୀୟ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ଏହି 662 ସଂଘର ଯେଉଁ ଚାରିଦଫା ଦାବି ଉପରେ ବିଚାର କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ପାରିଷଦ ବର୍ଗଙ୍କ ସହିତ ଆଲୋଚନା କରି ତାର ସୁଫଳ ଆମକୁ ଦିଅନ୍ତୁ। ଶେଷରେ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଜଣେଇକିରି ଆମେ 662 ସଂଘର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ସମସ୍ତ ନେତୃବୃନ୍ଦ ରହୁଛୁ। ଜୟ ହିନ୍ଦ।